3 ଦିନ ହେବ ଲଘୁଚାପ ଜନିତ ବର୍ଷା ହେବା ଦ୍ୱାରା ରାସ୍ତା ଉପରେ ପାଣି ଜମା ହୋଇ ଘରମୁହାଁ ହେଲାଣି ବର୍ଷା ପାଣି। ଏହାର ସୁବ୍ୟବସ୍ଥା ପାଇଁ କେତେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଆସୁଛି, ଯାହା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମଜୋର ଗ୍ରାମର ୱାର୍ଡ ନମ୍ବର 7 ବିଛଳପଡ଼ାଠାରେ 50ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସିଧାସଳଖ ସରକାରକୁ ଆଙ୍ଗୁଳି ଉଠାଇଛନ୍ତି। କେତେଦିନ ଆମେ ଏହି ଅସୁବିଧାର ସମ୍ମୁଖୀନ ହେବୁ? ଆପଣଙ୍କ ଯୋଜନା ଯାହା ସ୍ୱଚ୍ଛ ଭାରତ, ଗାଁ ପରିମଳ, ଗାଁ ଗାଁକୁ ରାସ୍ତା କାହା ପାଇଁ? ଆମ ପାଇଁ ନା ଆଉ କାହା ପାଇଁ ବୋଲି ରୋକଠୋକ କହିଛନ୍ତି। ସରକାର ଯୋଗାଇ ଦେଇ ଆସୁଥିବା ମାଳ ମାଳ ଯୋଜନା କାହା ପାଇଁ? ଆମେ ଦେଓଗାଁ ସରପଞ୍ଚକୁ ଲିଖିତ ଆକାରରେ ଜଣାଇଥିଲୁ। ସରକାରଙ୍କ ଦ୍ୱାରା ଆଜି ରାସ୍ତା ଯାହା ଗାଈଦରରୁ ଦେଓଗାଁ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତା ଠିକାଦାରକୁ ମଧ୍ୟ କହିଥିଲେ ମଧ୍ୟ ଶୁଣୁନଥିବା ଦେଖିବାକୁ ମିଳିଛି। ଏନେ କେସିଙ୍ଗା ବ୍ଲକ ବିଡିଓ ଓ ଆରଡି ବିଭାଗକୁ ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ ମଧ୍ୟ ଶୁଣି ଅଣଶୁଣା କାହିଁକି? ଏହାର ଯଥାଶୀଘ୍ର ସୁବନ୍ଦୋବସ୍ତ ନ କଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବୁ ବୋଲି ଆଙ୍ଗୁଳି ଉଠାଇଛନ୍ତି ଜାମଜୋର ଗ୍ରାମବାସୀ।
ଏଇ ପାଣି ଜମିବାଟା ଏଇଟା ଆଗ ଠିକାଦାରକେ ଆମେ କହିଥିଲୁ, ଆଗ ବାରମ୍ବାର ପୁନର୍ବାର ବି କହି କହିକି ଆମେ।
କୋଉ ଠିକାଦାର ଆଜ୍ଞା ଏଇଟା?
ମୋର RD ଠିକାଦାରଟା ଏଇଟା। RD ଠିକା, ଆରଡିରୁ କାମ ହେଉଛି ସେଟା। ସେ ଠିକାଦାରକେ କହିଥିଲୁ, ସେ ଯନ୍ତ୍ରୀ RD ଯନ୍ତ୍ରୀ ପାଖେ ବି ଲେଖା ଅନୁସାରେ ଆମେ ଦେଇଥିଲୁ ଆଗରୁ, 4 ମାସ ଆଗରୁ ବି ଦେଇଥିଲୁ, କିଛି କର୍ଣ୍ଣପାତ କରୁନାହିଁ। ଏଇଟା କାଣା କି ଆମର ଡ୍ରେନ୍ ପୋତି ଯାଇଛି, ସେ କଂକ୍ରିଟ ବନ୍ଦ କରି କରି ରଖିଦେଇଛି। ସେଠାରେ ଡ୍ରେନ୍ ପୋତି ଥିବାରୁ ସେ ଡ୍ରେନ୍କେ ଖୋଲି କରି ପାଣିଟା ଏଇଟା ଆମେ ଯିବ ବୋଲିକରି ବି କହିଥିଲୁ, ସେଠି କିଛି କର୍ଣ୍ଣପାତ କରୁନାହିଁ। ସେ ହିସାବରେ ଏଇଟା ପାଣି ଜମି ଯାଉଛି। ଏଇ ସେମାନେ ଗୋଟେ ବର୍ଷ ପାଣି ପଡ଼ିଲା ମାତ୍ରକେ ଜମି ଯାଉଛି।
ତ ବର୍ତ୍ତମାନ ଆପଣ ଦାବି କ'ଣ ଅଛି ଏଠି?
ଖାଲି ପାଣିଟା ଆମର ଶୁଖିଗଲେ ଭଲ ହେବ। ଏବେ ଘର ଦୁଇ ତିନିଟା ସବୁ ଭାସି ଯିବାକୁ। ଆମରଟା ଡ୍ରେନ୍ଟା ପାଣିଟା ଯେନ୍ଟା ଡ୍ରେନ୍ କରାଯାଉ, ଆରୁ ପାଣି କେମିତି ଅଟି ଏଇଟା
ନିଷ୍କାସନ ହେବ।
ନିଷ୍କାସନ ହେବ, ସେ ସୁବିଧା କରାଯାଉ ବୋଲିକରି ଆମେ ଗୁହାରି କରୁଛୁ।
ମୁଁ ଯୋଗେନ୍ଦ୍ର ଶବର, କେସିଙ୍ଗା ବ୍ଲକ ଜାମଜୋର ଗ୍ରାମରୁ କହୁଛି। ଯିଏକି ଆମର ଏଟା ଦାବି ହେଉଛି, ଡ୍ରେନ୍ଟା ଯେହେତୁ ଠିକା କାମ କରିଥିବାରୁ, ପୋତି ହେଇଥିବାରୁ ଡ୍ରେନ୍ଟାକୁ ପୁନର୍ବାର ନିର୍ମାଣ କଲେ ଆମେ ସରକାର ଠାରେ ଚିରକୃତ ଉପକୃତ ହେଇପାରିବୁ।
ଯେ ନେଇ ବର୍ଷା ହେଲେ ମଧ୍ୟ ଆପଣଙ୍କ ଯେଉଁ ଘର ମଧ୍ୟରେ ପାଣି ସମୁଛି, ପଶି ଯାଉଛି, ଏ ବାବଦ କ'ଣ କହିବେ ଆପଣ?
ଏଇଟା ତ ସାର୍ କହୁଛି ଯେ ଯେହେତୁ ସରକାରକୁ କିଛି ଆମେ କହୁଛୁ ଯେ ଡ୍ରେନ୍ଟା ପୁରା ସମ୍ପୂର୍ଣ୍ଣ ଖୋଲା ନ କରାଗଲେ ଆମକୁ ସୁବିଧା ହେବ ବୋଲି କହୁଅଛୁ।
କାହା କାହାକୁ ଲିଖିତ ମାଧ୍ୟମରେ କ'ଣ ଅଭିଯୋଗ କରିଥିଲେ କି?
ସରପଞ୍ଚକୁ ଦେଇଥିଲୁ ଆଉ RD ଅଫିସରେ ବି ଦେଇଥିଲୁ ସାର୍।
କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
କରୁନାହାନ୍ତି।
ସୁମିତ୍ରା ଶବର ଆଜ୍ଞା। ମୋର୍ ଘର୍ ଡୁବି ଯାଉଛେ ପାନ୍। ମୁଇଁ ରାଣୀ ମେଜି ମନୁଷ ନେଇ, ଲୋକ୍ ନେଇ, ମୁଇଁ କାଁ କରବି, କେନେ ଯିବି? ଅଷାଢ଼ ମାସେ କେନ୍ତା ହେବା ଇ ଘର୍?
ଡ୍ରେନ୍ ସୁବିଧା ହଉ।
ଡ୍ରେନ୍ ସୁବିଧା ହଉ, ଘରକେ ଡୁବୁଛେ ପାନ୍।
କଳାହାଣ୍ଡି ଜିଲ୍ଲାରୁ ପ୍ରସନ୍ନ ନାୟକ ରିପୋର୍ଟ, ମହକ ନ୍ୟୁଜ୍।